Hello and welcome to Seek and Get's Algebra series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th algebra exercise 2A ର କ୍ୱେଶ୍ଚିନ୍ ନମ୍ବର 5 ର ଅଲ୍ ବିଟ୍ସ। ଏଥିରେ ଅଲ୍ ଟୋଟାଲ୍ 10ଟି ବିଟ୍ ରହିଛି ଏବଂ ଆମେ ଟ୍ରାଏ କରିବା ୱିଥ୍ ଆଇଡ଼ିଆଜ୍ କେମିତି ଏଗୁଡ଼ିକୁ ଇଜିଲି ଆଉ କ୍ୱିକଲି ସଲ୍ଭ କରିହେବ। So stay with us, let's get started. ପ୍ରଥମେ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ। ଏକ୍ସରସାଇଜ 2A ର କ୍ୱେଶ୍ଚିନ୍ ନମ୍ବର 5 ରେ ଅଲ୍ ଟୋଟାଲ୍ 10ଟି କ୍ୱେଶ୍ଚିନ୍ ଅଛି ଏବଂ ଏ କ୍ୱେଶ୍ଚିନ୍ ମାନଙ୍କୁ ସଲ୍ଭ କରିବା ପାଇଁ ଆମକୁ ପ୍ରଥମେ କିଛି ବେସିକ୍ ଥିଙ୍ଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ଏଥିପାଇଁ ଆମେ ଗୋଟିଏ ଫର୍ମୁଲାର କେବଳ ହେଲ୍ପ ନେବା ଏବଂ ଫର୍ମୁଲାଟି ହେଉଛି x is equal to minus b plus or minus root over of b square minus 4ac by 2a। Okay, ଯଦି ଆମେ ଡିସ୍କ୍ରିମିନାଣ୍ଟ କଥା କହିବା ତାହେଲେ ଆମେ ଜାଣିଛେ ଯେ d is equal to discriminant, ଯାହାକୁ ଆମେ ପ୍ରଭେଦକ ବୋଲି ମଧ୍ୟ କହୁଛେ ଏବଂ ଯାହାର ଭ୍ୟାଲ୍ୟୁ ହେଉଛି b square minus 4ac, means d is equal to b square minus 4ac। ତ ଯଦି b square minus 4ac ଜାଗାରେ ଆମେ ସବଷ୍ଟିଚ୍ୟୁଟ୍ କରିକି ଲେଖିଦେବା d, ତାହେଲେ ଆମର ନୂଆ ଫର୍ମୁଲାଟି କ'ଣ ହେବ? Minus b plus or minus root over of d by 2a। ତ ଏଇ ଫର୍ମୁଲାକୁ ପୁଟ୍ କରିକି ପ୍ରଥମେ ଆମେ ଟ୍ରାଏ କରିବା ଏଇ ଯେଉଁ d is equal to b square minus 4ac ନିରୂପଣ କରିବା ପାଇଁ ଏବଂ ୱାନ୍ସ ଇଏ ନିରୂପଣ ହୋଇସାରିବା ପରେ ଆମେ ଆଲଫା ଓ ବିଟାର ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ବାହାର କରିପାରିବା। ଆଲଫା ବାହାର କରିବା ପାଇଁ ଆମେ plus root over of d ବ୍ୟବହାର କରିବା ଏବଂ ବିଟା ବାହାର କରିବା ପାଇଁ minus root over of d କୁ ବ୍ୟବହାର କରାଯିବ। ଓକେ, ପ୍ରଦତ୍ତ ସମୀକରଣରେ ଯାହା ଆମର ଦ୍ୱିଘାତ ସମୀକରଣ ଯାହା ଆମକୁ ଦେଇଥିବ ax square plus bx plus c is equal to 0, ଇଏ ହେଉଛି ତାର ଷ୍ଟାଣ୍ଡାର୍ଡ଼ ଫର୍ମ ଦ୍ୱିଘାତ ସମୀକରଣର। ତ ଏଇ ସମୀକରଣରୁ ଫାଷ୍ଟ ଆମେ a, b O c ର ଭ୍ୟାଲ୍ୟୁ ଗୁଡ଼ାକ ନିରୂପଣ କରିଦେବା ବା ବାହାର କରିଦେବା। ଏ, ବି, ସି ବାହାର କରିସାରିବା ପରେ ତାକୁ ଲେଖିଦେବା ପରେ ନେକ୍ସଟ କାମ ହେଉଛି ଆମେ d ବାହାର କରିବା। D is equal to b square minus 4ac ବାହାର କରିବା। ଫର୍ଦର ରୁଟ୍ d ର ଭ୍ୟାଲ୍ୟୁ ବାହାର କରିବା କେତେ ଆସୁଛି ଏବଂ ଦେନ୍ ଆଲଫା ଓ ବିଟାକୁ ନିରୂପଣ କରିବା ବା ନିର୍ଣ୍ଣୟ କରିବା। Okay, so let's solve the questions one by one. Question number 5 ର I କ୍ୱେଶ୍ଚିନ୍ଟି ଅଛି 4x square minus 11x plus 6 is equal to 0। ପ୍ରଥମେ ଏଠାରେ a, b, c କେତେ କେତେ ଅଛି ତାକୁ ଲେଖିନେବା। A ହେଉଛି ଏଠାରେ 4, b ହେଉଛି ମାଇନସ୍ 11 ଏବଂ c ହେଉଛି 6, ଯାହାକି ଏଠାରେ ଲେଖାଯାଇଛି। ତ ଫାଷ୍ଟ ତୁମେ ଏଇଭଳି ଭାବେ a, b, c ର ମୂଲ୍ୟ ଗୁଡ଼ାକୁ ଲେଖିଦେବ। ନେକ୍ସଟ କାମ ହେଉଛି ଆମେ d ର ଭ୍ୟାଲ୍ୟୁ ବାହାର କରିବା। D means ଡିସ୍କ୍ରିମିନାଣ୍ଟ ଏବଂ ଯାହାର ସୂତ୍ର ହେଉଛି b square minus 4ac। Okay, ତ b ଜାଗାରେ ପୁଟ୍ କରିବା ଆମେ ମାଇନସ୍ 11 ର whole square minus 4 dot a ର ଭ୍ୟାଲ୍ୟୁ ହେଉଛି 4 ଏବଂ c ର ଭ୍ୟାଲ୍ୟୁ ହେଉଛି 6। ଓକେ, ତ ଆକୁ ସିମ୍ପ୍ଲିଫାଏ କଲେ ଇଏ ଆସିବ 121 minus 96, that is 25। ତାହେଲେ ଏଇ ଯେଉଁ 25 ଆସିଲା ଇଏ ହେଉଛି ଆମର d ର ଭ୍ୟାଲ୍ୟୁ। ତ ବର୍ତ୍ତମାନ ରୁଟ୍ d ବାହାର କର। ରୁଟ୍ ଓଭର ଅଫ୍ d ଆସିବ କେତେ? Root over of 25 is equal to plus or minus 5। Okay, ଯେତେବେଳେ କୌଣସି ସଂଖ୍ୟାର, କୌଣସି ବାସ୍ତବ ସଂଖ୍ୟାର ଆମେ ରୁଟ୍ ଓଭର ବାହାର କରୁ ତାର ଆନ୍ସର ସବୁବେଳେ ପଜିଟିଭ୍ ନେଗେଟିଭ୍ ହେଇକି ଆସେ, ଅର୍ଥାତ୍ ଦୁଇଟା ଆନ୍ସର ବାହାରେ, ପ୍ଲସ୍ ଅର୍ ମାଇନସ୍ ହେଇକି ଆସେ। ଓକେ, ଅର୍ଥାତ୍ ଆନ୍ସରଟି ପ୍ଲସ୍ 5 ହେଇପାରିବ କିମ୍ବା ମାଇନସ୍ 5 ମଧ୍ୟ ହେଇପାରିବ। ଯଦି ଆମେ ଏଥିରୁ ପ୍ଲସ୍ 5କୁ ନେବା ତାହେଲେ ଆଲଫା ବାହାରିବ ଏବଂ ଯଦି ମାଇନସ୍ 5କୁ ନେଇକି ପ୍ରୋସେସିଂ କରିବା ତାହେଲେ ଆମର ବିଟା ବାହାରିବ। ତାହେଲେ ଆମେ ଜାଣିଛେ ଏକ୍ସର ଦୁଇଟି ମୂଳ ଅଛି, ଗୋଟେ ହେଉଛି ଆଲଫା ଓ ଅନ୍ୟଟି ହେଉଛି ବିଟା। ଆଲଫା ବାହାର କରିବା ପାଇଁ ଫର୍ମୁଲା ହେଲା ଯାହା ଆମେ ଏନେ ଜଷ୍ଟ ସୂତ୍ର ପଢ଼ିଲେ minus b plus root over of d by 2a ଏବଂ ବିଟା ବାହାର କରିବା ପାଇଁ minus b minus root over of d by 2a। Okay, ଇଏ ଆଲଫା ବାହାର କରିବା ପାଇଁ ଏବଂ ଇଏ ବିଟା ବାହାର କରିବା ପାଇଁ। ତ ସେମ୍ ଫର୍ମୁଲା ଏଠି ପୁଟ୍ କରାଯାଇଛି, minus of b, b means minus 11। Okay, b means minus 11, ତ minus of minus 11 plus 5 by 5 ହେଉଛି ଆମର d ର ଭ୍ୟାଲ୍ୟୁ, ରୁଟ୍ d ର value. Okay, divided by 2 into a means 2 into 4, that is ଏ କେତେ ଆସିଲା 11 plus 5, that is 16 by 8 is equal to 2। ତ ଫାର୍ଷ୍ଟ ଆନ୍ସର ହେଉଛି ଆମର 2, ଇଏ ହେଉଛି ପ୍ରଥମ ମୂଳ ବା ଆଲଫା। ଦ୍ୱିତୀୟ ମୂଳ ବା ବିଟା ବାହାର କରିବା, ସେଇ ସେମ୍ ମାଇନସ୍ ଅଫ୍ ମାଇନସ୍ 11, କେବଳ ଏଇ ଯେଉଁ ପ୍ଲସ୍ ପକାଯାଇଥିଲା ଏଇଠି ଆମେ କେବଳ ମାଇନସ୍ ନେଇଯିବା। Okay, minus 5 divided by 2 into 4, that is 11 minus 5 by is equal to 6। ଇଏ 2 into 4 ହେଉଛି 8, That is answer ହେଉଛି ଆମର 3/4। ତାହେଲେ ଇଏ ହେଉଛି ଆମର ଏଇ ଯେଉଁ ଇକ୍ୱେସନ୍ର ଦୁଇଟି ମୂଳ, ଗୋଟିଏ ହେଉଛି 2 ଓ ଅନ୍ୟଟି ହେଉଛି 3/4। Question number II, ଇଏ ଯେଉଁ କ୍ୱେଶ୍ଚିନ୍ ଆମକୁ ଦେଇଛି ଇଏ ବର୍ତ୍ତମାନ ଟୋଟାଲି ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ଓକେ, ଷ୍ଟାଣ୍ଡାର୍ଡ଼ ଫର୍ମ ଆମେ କାହାକୁ କହୁଛେ? X square plus bx plus c is equal to 0, ଏହା କୁହାହେଉଛି ଦ୍ୱିଘାତ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମ। ଯଦି କୌଣସି ଇକ୍ୱେସନ୍ ଏଇ ଫର୍ମରେ ନାହିଁ ତାହେଲେ ଆମେ କହିବା ଯେ ଇଏ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ ବୋଲି। ତୁମେମାନେ ଏଠି ଲକ୍ଷ୍ୟ କରିପାରୁଛ ଆମକୁ ଏଠାରେ ଯେଉଁ କୋଶ୍ଚିନ୍ ଦତ୍ତ ଅଛି 2x minus 1 whole of x minus 2 is equal to 0, ଏଇ କ୍ୱେଶ୍ଚିନ୍ରେ ଆମେ ବର୍ତ୍ତମାନ ଜାଣିପାରୁନେ ଯେ ଏକ୍ସ ସ୍କୋୟାର କେଉଁଠି ଅଛି, ଏକ୍ସ କେଉଁଠି ଅଛି। ତ ଫାର୍ଷ୍ଟ କାମ ହେଉଛି ଆମେ ଫାର୍ଷ୍ଟ ଏଇ ଯେଉଁ ଦୁଇଟା ଯାକ ବ୍ରାକେଟକୁ ମଲ୍ଟିପ୍ଲାଏ କରିଦେବା ବା ପରସ୍ପର ସହିତ ଗୁଣିଦେବା। ଗୁଣିଦେବା ଦ୍ୱାରା ଆମର କେତେ ଆସିବ? 2x square minus 4x minus x plus 2। ବର୍ତ୍ତମାନ ମାଇନସ୍ 4x minus x ଇଏ ହେଇଗଲା ମାଇନସ୍ 5x, okay, ଏବଂ 2x ସ୍କୋୟାରକୁ 2x square constant ରହିଲା, 2କୁ 2 କନଷ୍ଟାଣ୍ଟ ରହିଲା। ତାହେଲେ ଆମର ବର୍ତ୍ତମାନ ଇକ୍ୱେସନ୍ଟି ହେଉଛି ଏଇଟା 2x square minus 5x plus 2 is equal to 0। ଏଥିରୁ ଆମେ ବର୍ତ୍ତମାନ ଏ ବାହାର କଲେ ଇଏ ହେଉଛି ଏକ୍ସ ସ୍କୋୟାରର ସହଗ 2, ବିର ଭ୍ୟାଲୁ ବାହାର କରିବା ଏକ୍ସର ସହଗ ମାଇନସ୍ 5 ଏବଂ ସି ହେଉଛି 2। ଠିକ୍ ଅଛି। ତ ବର୍ତ୍ତମାନ ଏ ବି ସି ବାହାର କରିସାରିଲା ପରେ ନେକ୍ସଟ କାମ ହେଉଛି ଆମେ ଡି ବାହାର କରିବା। ଡିର ସୂତ୍ର ଆମେ ପକାଇବା b square minus 4ac, okay, ଏବଂ ଏହାକୁ ପୁଟ୍ କରିବା ପରେ ଆମର ଇଏ ଆସିଲା କେତେ? 9। ଇଏ ହେଉଛି ଆମର ଡିର ଭ୍ୟାଲ୍ୟୁ। ଠିକ୍ ଅଛି। ବର୍ତ୍ତମାନ ଡି ବାହାର କରିସାରିବା ପରେ ରୁଟ୍ ଡି ବାହାର କର। ରୁଟ୍ ଡି ଆସିବ ଆମର ପ୍ଲସ୍ ଅର୍ ମାଇନସ୍ 3। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ରୁଟ୍ ଡିର ଭ୍ୟାଲ୍ୟୁକୁ ପୁଟ୍ କରିକି ଆମେ ଆଲଫା ଆଉ ବିଟାକୁ ବାହାର କରିପାରିବା। ତ ଆଲଫା କେତେ ହେବ? Minus whole of minus 5 plus 3 divided by 2 into 2। Beta ବାହାର କଲାବେଳେ ଏଇଠି ଆମେ ମାଇନସ୍ 3 ନେଇଛେ ଏବଂ ଆଲଫା ବାହାର କରିବା ବେଳେ ଏଠି ପ୍ଲସ୍ 3କୁ ବ୍ୟବହାର କରାଯାଉଛି। ତ ଏହାକୁ ସିମ୍ପ୍ଲିଫାଏ କରିବା ପରେ ଦୁଇଟା ଯାକୁ ଆମର ଆନ୍ସର୍ ଦୁଇଟା ଯାକ ଆସିବ ବା ମୂଳ ଦୁଇଟା ଯାକ ଆସିବ, ଗୋଟେ ହେଉଛି 2 ଓ ଅନ୍ୟଟି ହେଉଛି 1/2, ଯାହାକି ଆମ answer. Question number III, କ୍ୱେଶ୍ଚିନ୍ଟି ହେଉଛି x square minus 1 plus root 2 whole of x plus root 2 is equal to 0। Okay, ତ ଏଇ ଯେଉଁ କ୍ୱେଶ୍ଚିନ୍ରେ ଆମେ ଦେଖିବା ଯେ ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଉଛି ଆମର ଏ, ଏଠି କିଛି ନାହିଁ ମିନ୍ସ 1 ଅଛି, ତେଣୁ 1 ହେଉଛି ଆମର ଏ, ଏବଂ ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ଆମର ବି। ତ ଆମର ବି ହେଉଛି କେତେ? Minus whole of 1 plus 2 root 2। Okay, ଇଏ ହେଉଛି ଆମର ବି ଏବଂ ସି ହେଉଛି ଲାଷ୍ଟରେ ଯେଉଁ ଧ୍ରୁବକ ସଂଖ୍ୟାଟି ଅଛି ସେ ହେଉଛି ରୁଟ୍ 2। ଠିକ୍ ଅଛି। ଏ ବି ସିକୁ ଆମେ ପୁଟ୍ କରିନେଲେ ବର୍ତ୍ତମାନ ଇଏ ଡିକୁ ଆମେ ନିରୂପଣ କରିବା। D is equal to b square minus 4ac। ତ ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପକାଇଦେବା। ଓକେ, ବି ମିନ୍ସ ଏଇଠି ହେଉଛି ଆମର ଏଇ ଟୋଟାଲଟା minus of 1 plus root 2, ଯାହାକୁ ଆମେ ଏଠି ପୁଟ୍ କରିଦେଇଛେ ଏବଂ ତାର ସ୍କୋୟାର ନିରୂପଣ କରିବା। ମାଇନସ୍ 4.1, ଏର ଭ୍ୟାଲ୍ୟୁ ହେଉଛି 1 ଏବଂ ସିର ଭ୍ୟାଲ୍ୟୁ ହେଉଛି ରୁଟ୍ 2। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମ ଏଇ ଯେଉଁ ହୋଲ୍ ସ୍କୋୟାରକୁ ଯେତେବେଳେ ଆମେ ଖୋଲିବା, ମାଇନସ୍ର ସ୍କୋୟାର ସିଏ ଅଟୋମେଟିକାଲି ପ୍ଲସ୍ ହେଇଯିବ, ତେଣୁ ଏଇଠି ଆଉ ତାକୁ ପକାଯାଇ ନାହିଁ। ବାକି ରହିଲା ଯେତେବେଳେ ଆମେ ଏଇ ଯେଉଁ ବ୍ରାକେଟ୍ର ସ୍କୋୟାରକୁ ଖୋଲିବା, 1 ପ୍ଲସ୍ ରୁଟ୍ 2ର ସ୍କୋୟାରକୁ, ରୁଟ୍ 2ର ସ୍କୋୟାରକୁ ଖୋଲିବା, ତାହେଲେ କେତେ ଆସିବ? A square plus b square plus 2ab ହେଇକି ଆସିବ। ତ ଇଏ ହେଲା 1ର ସ୍କୋୟାର ପ୍ଲସ୍ ରୁଟ୍ 2ର square plus 2.1.√2 ଏବଂ ଲାଷ୍ଟରେ ଆମର ଏତିକି ଅଛି ମାଇନସ୍ 4.1.√2। ବର୍ତ୍ତମାନ ଗୋଟେ ସିମ୍ପଲ୍ କଥା, ଏଇଠି ଅଛି 2 √2 ଏବଂ ଏଇଠି ଅଛି ମାଇନସ୍ 4 √2। ଆକୁ ପ୍ରୋସେସିଂ କରିବା ପରେ ଇଏ ଆସିବ ମାଇନସ୍ 2 √2, କିନ୍ତୁ ଏଇ ଯେଉଁ ମାଇନସ୍ 2 ରୁଟ୍ଟାକୁ ମୁଁ ଏଇଠି ଭାଙ୍ଗିକି ଲେଖିଦେଇଛି, ବ୍ରୋକେନ୍ ଅବସ୍ଥାରେ ଲେଖିଛି, ଯଦ୍ୱାରା ନେକ୍ସଟ ତାକୁ ଏଇଠି ମୁଁ ଫର୍ମୁଲା ସିନ୍ଥେସାଇଜ୍ କରି ଫର୍ମୁଲା ପୁଟ୍ କରିକି ତାକୁ ସିନ୍ଥେସାଇଜ୍ କରିପାରିବି। ଠିକ୍ ଅଛି। ତାହେଲେ ଇଏ ବର୍ତ୍ତମାନ ଆସିଲା ମାଇନସ୍ 2 √2। ମାଇନସ୍ 2 √2କୁ ଯଦି ଆମେ ଲେଖିବା, ଏମିତି ଲେଖିପାରିବା 2 ମାଇନସ୍ 2.1.√2। ଏମିତି ଲେଖିବାର ଉଦ୍ଦେଶ୍ୟ ହେଉଛି ମୁଁ ଏହାକୁ ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବାକୁ ଚାହୁଁଛି। ଠିକ୍ ଅଛି। ତାହେଲେ ଇଏ ବର୍ତ୍ତମାନ ଅଲରେଡ଼ି 1ର ସ୍କୋୟାର ଅଛି, ରୁଟ୍ 2ର ସ୍କୋୟାର ମଧ୍ୟ ଏଇଠି ଅଛି ଏବଂ ଏଇ ଦୁଇଟା ପ୍ରୋସେସିଂ ହେଇସାରିଲା ପରେ ଇଏ ଆସିବ କେତେ ନା ମାଇନସ୍ 2.1.√2। ବର୍ତ୍ତମାନ ଏଇ ଟୋଟାଲକୁ ଆମେ ସୂତ୍ରରେ ପୁଟ୍ କଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ଇଏ ଆସିଲା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାହେଲେ ଇଏ ବର୍ତ୍ତମାନ ଯାହା ଆସିଲା ଇଏ ହେଉଛି ଆମର ଡିର ଭ୍ୟାଲ୍ୟୁ। ବର୍ତ୍ତମାନ ରୁଟ୍ ଡି ବାହାର କରିବା। ରୁଟ୍ ଡି କେତେ ଆସିବ? ଇଏ ଆସିବ ବର୍ତ୍ତମାନ ସ୍କୋୟାରକୁ ଏଇ ଯେଉଁ ରୁଟ୍କୁ ସ୍କୋୟାର କଟିଗଲା ଏବଂ ଇଏ ଆସିବ ଆମର ପ୍ଲସ୍ ଅର୍ ମାଇନସ୍ 1 minus root 2। ଠିକ୍ ଅଛି। ବର୍ତ୍ତମାନ ଏଥିରୁ ଆଲଫା ଓ ବିଟା ବାହାର କରିବା। ଆଲଫା ବାହାର କରିବା ପାଇଁ ପଜିଟିଭ୍ ଟର୍ମ ଏବଂ ବିଟା ବାହାର କରିବା ପାଇଁ ନେଗେଟିଭ୍ ଟର୍ମକୁ ବ୍ୟବହାର କରିବା। ଓକେ, ତ ଏଠି ପୁଟ୍ କରାଯାଇଛି ମାଇନସ୍ ବି, ତ ମାଇନସ୍କୁ ଏଠି ଲେଖାଯାଇଛି, ମାଇନସ୍ ଦିଆଯାଇଛି ଏବଂ ବି ମିନ୍ସ ହେଉଛି ଏଇ ଟୋଟାଲଟା minus of 1 plus root 2, ଯାହାକି ଏଠି ପୁଟ୍ କରାଯାଇଛି, ପ୍ଲସ୍ ଆମେ ବର୍ତ୍ତମାନ ଏଠି ନେଇକି ଆସିଛେ ରୁଟ୍ ଡିର value plus or minus 1 minus root 2, ଯେଉଁଥିରୁ ଆମେ କେବଳ ପଜିଟିଭ୍ ଭ୍ୟାଲ୍ୟୁକୁ ନେଇକି ପୁଟ୍ କରିବା। ଏଠି ବର୍ତ୍ତମାନ ପଜିଟିଭ୍ ଭ୍ୟାଲ୍ୟୁକୁ ପୁଟ୍ କରାଯାଇଛି, ଡିଭାଇଡେଡ୍ ବାଇ 2 ଇଣ୍ଟୁ 1। ଠିକ୍ ଅଛି। ବର୍ତ୍ତମାନ ଇଏ ଯେଉଁ ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, ଓକେ, ଏବଂ ଏଠି ମୁଁ ତାକୁ ସିମ୍ପ୍ଲିଫାଏ କରି ପକେଇଦେଲି, ଆଉ ରହିଲା ଏଠି 1 ପ୍ଲସ୍ ରୁଟ୍ 2। ତ ଏଠି ବ୍ରାକେଟ୍ ଉଠେଇଦେଲି, ଏଇଠି ଯେଉଁ ବ୍ରାକେଟ୍ ଥିଲା ତାକୁ ଉଠେଇଦେବା ପରେ ଇଏ ରହିଲା 1 ମାଇନସ୍ ରୁଟ୍ 2। ବର୍ତ୍ତମାନ root 2 minus root 2 cancellation ହେଇଗଲା, ଆଉ ରହିବ 1 plus 1, that is 2 by 2 is equal to ଇଏ ଆସିଲା 1, ଯାହାକି ଆଲଫାର ଭ୍ୟାଲ୍ୟୁ। ନେକ୍ସଟ ବିଟାର ଭ୍ୟାଲ୍ୟୁ ମଧ୍ୟ ଠିକ୍ ସେମିତି ଆମେ ଆଣିବା, ବଟ୍ ଏଇଠି ପ୍ଲସ୍ ଜାଗାରେ ଏଠି ଆମେ କେବଳ ମାଇନସ୍ ପୁଟ୍ କରିବା। ଓକେ, ଆକୁ ପ୍ରୋସେସିଂ କରିକି ଏଇ ଯେଉଁ ବ୍ରାକେଟ୍ ଖୋଲିଲେ ଇଏ କ'ଣ ହେବ? ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, ଇଏ ବର୍ତ୍ତମାନ ଆସିଲା 1 ପ୍ଲସ୍ ରୁଟ୍ 2। ଓକେ, ଏବଂ ଏଠି ଯେଉଁ ମାଇନସ୍ ଏବଂ ମାଇନସ୍କୁ ଯଦି ଆମେ ବ୍ରାକେଟ୍ ଭିତରକୁ ଏଣ୍ଟ୍ରି କରିବା ବା ମାଇନସ୍ ଉଠାଇଦେବା ପରେ ଏଇ ବ୍ରାକେଟ୍ ଭିତରେ ଯାହା ଅଛି ଆମର ଟର୍ମ ଗୁଡ଼ାକ, ସେମାନଙ୍କ ସାଇନ୍ ଚେଞ୍ଜ ହେଇଯିବ। ତ 1 ପଜିଟିଭ୍ ଥିଲା, ବର୍ତ୍ତମାନ ସେ ନେଗେଟିଭ୍ ହେଇଗଲା ଏବଂ ମାଇନସ୍ ରୁଟ୍ 2ଟା ପ୍ଲସ୍ ରୁଟ୍ 2 ହେଇଗଲା। ବର୍ତ୍ତମାନ 1 ମାଇନସ୍ 1 କ୍ୟାନସଲେସନ୍ ହେଲା, root 2 plus root 2 ହେଇଗଲା 2 root 2 divided by 2, that is 2 2 cancellation ହେବା ପରେ ଆନ୍ସର୍ ଆସିଲା ଆମର ରୁଟ୍ 2। ତାହେଲେ ଆମର ଦୁଇଟି ମୂଳ ଏଠାରେ ଆସିଲା, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି root 2। Question number IV, a whole of x square plus 1 is equal to x whole of a square plus 1. Okay, ତ ଏଠି କ'ଣ ଲକ୍ଷ୍ୟ କରୁଛ? ଯେମିତି ଆମେ ବିଟ୍ ଡବଲ୍ ଆଇରେ ଦେଖିଲେ ଷ୍ଟାଣ୍ଡାର୍ଡ ଫର୍ମରେ କ୍ୱେଶ୍ଚିନ୍ଟି ନଥିଲା, ଇଏ ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତ ଫାଷ୍ଟ ଆମେ ଆକୁ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇକି ଆସିବା ଏବଂ ଇଏ 1 ଷ୍ଟାଣ୍ଡାର୍ଡ ଫର୍ମକୁ ପଳେଇ ଆସିବା ପରେ ଆମେ ଆକୁ ସଲ୍ଭ କରିପାରିବା। ସେଥିପାଇଁ ପ୍ରଥମେ ଏଇ ଯେଉଁ କେବଳ ଏଇ ଟର୍ମଟିକୁ, ଏଇ ଯେଉଁ ଏ କୁ ବ୍ରାକେଟ୍ ମଧ୍ୟକୁ ଗୁଣି ଦିଅ, ଇଏ ଗଲା ଏ ଏକ୍ସ ସ୍କୋୟାର ପ୍ଲସ୍ ଏ। ଏହାକୁ ଆମେ ବ୍ରାକେଟ୍ ଭିତରକୁ ଗୁଣିବା ନାହିଁ, କାରଣ ଏଇ ଟୋଟାଲ ଟର୍ମଟି ବର୍ତ୍ତମାନ ଇଏ ସହଗ ଆକାରରେ ଅଛି, କାହାର? ଏକ୍ସର ସହଗ ଆକାରରେ ଅଛି, ତ ଆକୁ ଗୁଣିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସିମ୍ପଲି ଏଇ ଯେଉଁ ଟର୍ମଟିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିଦିଅ। ଓକେ, ଯାହାକି ଏଠାରେ କରାଯାଇଛି। ପ୍ରଥମେ ଏ କୁ ଏକ୍ସ ସ୍କୋୟାର ଗୁଣିବାରୁ ଇଏ ହେଇଗଲା ଏ ଏକ୍ସ ସ୍କୋୟାର, ଏ କୁ 1 ସହିତ ଗୁଣିବାରୁ ଏ, ଏବଂ ଏଇ ଟୋଟାଲ ଟର୍ମକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିଦେଲେ ଇଏ ହେଇଗଲା minus x whole of a square plus 1 is equal to 0। ଠିକ୍ ଅଛି। ବର୍ତ୍ତମାନ ଟିକେ ସଜେଇ ଦିଅ। ପ୍ରଥମେ ଏକ୍ସ ସ୍କୋୟାର ଟର୍ମ, ତା ପାଖକୁ ଏକ୍ସ ଟର୍ମ, ତା ପାଖକୁ ଧ୍ରୁବକ ରାଶି ଏବଂ that is equal to 0। ବର୍ତ୍ତମାନ ଏଥିରୁ ଏ ବାହାର କର। ଏର ଭ୍ୟାଲ୍ୟୁ ହେଉଛି ଏ, ବିର ଭ୍ୟାଲ୍ୟୁ ହେଉଛି ଏଠି ବି ମିନ୍ସ କହିଲେ ଆମେ କ'ଣ ବୁଝୁଛେ ନା ଏକ୍ସ ପାଖରେ ସହଗ କିଏ ଅଛି? ଏକ୍ସ ପାଖରେ ସହଗ ଅଛି, ଏଠି ମାଇନସ୍ ଗୋଟେ ଲାଗିଛି ଏବଂ ଏଠି ବ୍ରାକେଟରେ ଅଛି ଏ ସ୍କୋୟାର ପ୍ଲସ୍ 1, ତେଣୁ minus whole of a square plus 1 ହେଉଛି, ଇଏ ହେଉଛି ବିର ଭ୍ୟାଲ୍ୟୁ ଏବଂ ସିର ଭ୍ୟାଲ୍ୟୁ ହେଉଛି ଏ। ଠିକ୍ ଅଛି। ବର୍ତ୍ତମାନ ଡି ବାହାର କରିବା, same formula b square minus 4 ac put କରିବା। ତ ବିର ଅର୍ଥ ହେଉଛି minus of a square plus 1, ଆର ଆମେ ହୋଲ୍ ସ୍କୋୟାର କରୁଛେ, minus 4 ac means 4 dot a means a ଏବଂ ସି ମିନ୍ସ ହେଉଛି ଆମର ସେଇ ଏ। ଓକେ, ତେଣୁ ଇଏ ବର୍ତ୍ତମାନ ଆକୁ ପ୍ରୋସେସିଂ କରିବା ପରେ ଇଏ ମାଇନସ୍ର ସ୍କୋୟାର ହେଇକି ଇଏ ମାନେ ଉଠିଗଲା, ଇଏ ପ୍ଲସ୍ ହେଇଗଲା ଏବଂ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାରକୁ ଯଦି ଆମେ ଖୋଲିବା, ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାରଟାକୁ ଯଦି ଆମେ ଖୋଲିବା, ତାହେଲେ ଏଥିରୁ ଆମକୁ କ'ଣ ମିଳିବ? ଏ ସ୍କୋୟାରର ସ୍କୋୟାର ଏ ଫୋର୍ଥ, 1ର ସ୍କୋୟାର 1 ଏବଂ 2 dot a square dot 1, that is 2 a square, ଯାହାକି ଏଠାରେ ଲେଖାଯାଇଛି 2 ଏ ସ୍କୋୟାର। ତାହେଲେ ଏଇ ବର୍ତ୍ତମାନ ଯାହା ଏଇଠୁ ଏତିକି ଆମେ ଆଣିଲେ, ଇଏ ହେଉଛି ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାରଟା। ଠିକ୍ ଅଛି। ଏବଂ ଫାଇନାଲି ଏଇ ଯେଉଁ ଅଛି ଲାଷ୍ଟରେ ମାଇନସ୍ 4 ଏ ଡଟ୍ ଏ, ଏହାକୁ ଆମେ ଗୁଣିଦେବା, ମାଇନସ୍ 4 ଏ ସ୍କୋୟାର ଇଏ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟା ଯାକୁ ଭିତରେ ଆଡ଼ିସନ୍ ବା ସବଷ୍ଟ୍ରାକ୍ସନ୍ କର, 2 a square minus 4 a square, ଇଏ ବର୍ତ୍ତମାନ ହେଇଯିବ କେତେ? ଇଏ ଆସିବ ମାଇନସ୍ 2 ଏ ସ୍କୋୟାର। ତ ମାଇନସ୍ 2 ଏ ସ୍କୋୟାରଟାକୁ ଆମେ ଟିକେ ଭାଙ୍ଗିକି ଲେଖିଦେବା। ଓକେ, ଯେମିତି ତାକୁ ଫର୍ମୁଲା ପୁଟ୍ କରିକି ସିନ୍ଥେସାଇଜ୍ କରିହେବ, ନେକ୍ସଟ ଫର୍ମୁଲା ପୁଟ୍ କରିହେବ ତାକୁ। ସେଥିପାଇଁ ଏଇ ଯେଉଁ ମାଇନସ୍ 2 ଏ ସ୍କୋୟାରଟାକୁ ମୁଁ ଠିକ୍ ଏମିତି ଲେଖିଛି, minus 2 dot a square dot 1। ଏମିତି କାହିଁକି ଲେଖାଯାଇଛି? ଏଠି ଆମର ଏ କହିଲେ ଏ ସ୍କୋୟାରକୁ ବୁଝାଉଛି ଏବଂ ବି କହିଲେ 1କୁ ବୁଝାଉଛି।
ଏବଂ ଏଇ ଯେଉଁ ଆମେ ଲେଖିଛେ ଏଇଠି ବର୍ତ୍ତମାନ ଯାହା ବି ଲେଖିଛେ, ଏଇଟାକୁ ଆମେ -2ab ଫର୍ମରେ ଲେଖିଛେ। ଠିକ୍ ଅଛି। ବର୍ତ୍ତମାନ ଏହାକୁ ଆମେ ସୂତ୍ରରେ ପ୍ରୟୋଗ କରିଦେଲେ, ସୂତ୍ର ପୁଟ୍ କରିଦେଲେ, ଇଏ ହେଇଗଲା ଏ ମାଇନସ୍ ବିର whole square, that is a କହିଲେ ମାଇନସ୍, ସରି, ଏ ସ୍କୋୟାର ଏବଂ ବି କହିଲେ 1, ତ ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଇଏ ବର୍ତ୍ତମାନ ହେଇଗଲା। ନେକ୍ସଟ କାମ ହେଉଛି ଆମେ, ଆଚ୍ଛା, ଇଏ ବର୍ତ୍ତମାନ ଯାହା ଆମର ଆମେ ନିର୍ଣ୍ଣୟ କଲେ, ଇଏ ହେଉଛି ଡିର ଭ୍ୟାଲ୍ୟୁ। ବର୍ତ୍ତମାନ ରୁଟ୍ ଡିର ଭ୍ୟାଲ୍ୟୁ ବାହାର କର। ରୁଟ୍ ଡିର ଭ୍ୟାଲ୍ୟୁ କେତେ ହେବ ନା root over of a square minus 1ର whole square. Okay, ବର୍ତ୍ତମାନ ଏଇ ଯେଉଁ ରୁଟ୍କୁ ସ୍କୋୟାର କ୍ୟାନସଲେସନ୍ ହେଇଗଲା, ଇଏ ଆସିବ plus or minus a square minus 1। ଠିକ୍ ଅଛି। ବର୍ତ୍ତମାନ ଆଲଫା ବାହାର କରିବା। ଆଲଫା is equal to କେତେ ହେବ? ଆମେ ଜାଣିଛେ alpha is equal to minus b plus root d divided by 2a। ଠିକ୍ ଅଛି। ତାହେଲେ ମାଇନସ୍ ବି କହିବାର ଅର୍ଥ ହେଲା minus of, okay, minus Veer value ହେଉଛି ଇଏ minus whole of a square plus 1। ତ ଏ ଭ୍ୟାଲ୍ୟୁଟାକୁ ଏଠି ପୁଟ୍ କର, ତ minus whole of a square plus 1 plus root d, root ଡିର value ଆମେ କେତେ ନେଇକି ଆସିଛେ? ଏ ସ୍କୋୟାର ମାଇନସ୍ 1। ଆମେ ଯେହେତୁ ଆଲଫା ବାହାର କରୁଛେ, କେବଳ ପଜିଟିଭ୍ ଟର୍ମକୁ ବ୍ୟବହାର କରିବା, ତ plus a square minus 1 divided by 2a। ଏର ଭ୍ୟାଲ୍ୟୁ, ଏର ଅର୍ଥ ହେଉଛି ଏ, ତ ଏ କୁ ଏ ପୁଟ୍ କରାଗଲା, is equal to ବର୍ତ୍ତମାନ ଏଇ ଯେଉଁ ମାଇନସ୍ ମାଇନସ୍ ଇଏ ବର୍ତ୍ତମାନ କ'ଣ ହେଇଗଲା? ପ୍ଲସ୍ ହେଇଗଲା ଏବଂ ଏ ବ୍ରାକେଟକୁ ଆମେ ଖୋଲିଦେବା, a square plus 1 plus ଇଏ ଅଛି ଏଠି a square minus 1 divided by 2a, that is 1 କୁ ମାଇନସ୍ 1 କ୍ୟାନସଲେସନ୍ ହେଇଗଲା, ଏଠି ରହିଲା 2a square by 2a। Okay, cancellation ହେବା ପରେ ଇଏ ଆସିବ ଆଉ ଏ। ତ ଇଏ ହେଉଛି ଆଲଫାର ଭ୍ୟାଲ୍ୟୁ। ବର୍ତ୍ତମାନ ବିଟା ବାହାର କର ସେଇ ସେମ୍ ୱେରେ, minus of minus a square plus 1 minus a square minus 1, ଏଠି ଆମେ ମାଇନସ୍ ବ୍ୟବହାର କରୁଛେ, okay, divided by 2a is equal to ଇଏ ବର୍ତ୍ତମାନ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, ଏଠି ଆଉ ରହିଲା a square plus 1, ମାଇନସ୍କୁ ଏଠୁ ଉଠାଇଦେବା ପରେ ଏଇ ବ୍ରାକେଟ୍ର ଯାହା ଯାହା ଟର୍ମ ଅଛି ସେମାନଙ୍କ ସାଇନ୍ ଚେଞ୍ଜ ହେବ, ତ minus a square plus 1 divided by 2a। ଠିକ୍ ଅଛି। ତ a square minus a square ଇଏ କ୍ୟାନସଲେସନ୍ ହେଲା, ଓକେ, ଇଏ ଆସିବ 2 divided by 2a, that is 1 by a। Okay, ତ ଦୁଇଟି ମୂଳ ଆସିଲା, ଆଲଫା ହେଉଛି ଏ ଏବଂ ବିଟା ହେଉଛି 1 by a। Question number V, କ୍ୱେଶ୍ଚିନ୍ଟି ହେଉଛି 6x square plus 11x plus 3 is equal to 0। କ୍ୱେଶ୍ଚିନ୍ର first ଆମେ ଏ, ବି ଓ ସି ଲେଖିଦେଲେ କେତେ କେତେ ଅଛି। ବର୍ତ୍ତମାନ ଡି ବାହାର କରିବା। D is equal to b square minus 4ac। ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପକାଇଲେ, ବି ଜାଗାରେ ଆମେ ପକାଇଛେ 11 ଏବଂ ଏ ସି ଜାଗାରେ ପକାଯାଇଛି ଯଥାକ୍ରମେ 6 ଆଉ 3, ଆଗରେ -4 ଅଛି। ଠିକ୍ ଅଛି। ତ 11 ସ୍କୋୟାର ହେଉଛି 121 ଏବଂ ଇଏ 4.6.3 ଇଏ ହେଉଛି 72। ତ 121ରୁ 72କୁ ମାଇନସ୍ କଲେ ଇଏ ବର୍ତ୍ତମାନ ଆମର ଆସିଲା 49 ଏବଂ 49ର ରୁଟ୍ ଓଭର ଅର୍ଥାତ୍ ରୁଟ୍ ଡି ବାହାର କଲେ ଇଏ ଆସିବ plus or minus 7। Alpha ବାହାର କରିବା, minus b plus root d divided by 2a, ଇଏ ଆସିବ minus 11 plus 7, okay, by divided by 2 into 6, 6 means ଇଏ ହେଉଛି ଆମର ଏ, ଏର ଭ୍ୟାଲ୍ୟୁ ହେଉଛି 6। ଇଏ ବର୍ତ୍ତମାନ ଆସିଲା minus 4 divided by 12, that is minus 1 by 3। ବର୍ତ୍ତମାନ ବିଟାର ଭ୍ୟାଲ୍ୟୁକୁ ନିରୂପଣ କରିବା। ଓକେ, ତ ବିଟାର ଭ୍ୟାଲ୍ୟୁ କେତେ ଆସିବ? Minus 11 minus 7 divided by 2 into 6, ସେଇ ସେମ୍ ପ୍ରୋସିଜର। ଓକେ, ତ minus 18 by 12 is equal to minus 3 by 2। ତ ଦୁଇଟି ଆନ୍ସର, ଗୋଟେ ହେଉଛି ମାଇନସ୍ 1 ବାଇ 3 ଓ ଅନ୍ୟଟି ହେଉଛି minus 3 by 2। Question number VI, 2x square plus 41x minus 115 is equal to 0। ଏଠାରେ a ହେଉଛି 2, b ହେଉଛି 41 ଏବଂ c ହେଉଛି ମାଇନସ୍ 115। ଠିକ୍ ଅଛି। ତ ଫାର୍ଷ୍ଟ d ନିରୂପଣ କରିବା। D is equal to b square minus 4ac। ତ b means ହେଉଛି 41, ତ 41 ର square minus 4 dot a means ହେଉଛି 2 ଏବଂ c ହେଉଛି ମାଇନସ୍ 115। ଠିକ୍ ଅଛି। ଏମାନଙ୍କୁ ତମେ 41ର ସ୍କୋୟାର ନିରୂପଣ କଲେ ଇଏ ଆସିବ 1681 ପ୍ଲସ୍ ଇଏ ଯେଉଁ ଟୋଟାଲ୍ -4.2.-115 କୁ ଗୁଣିଲେ ଆସିବ ପ୍ଲସ୍ 920। ବର୍ତ୍ତମାନ ଏଇ ଦୁଇଟାକୁ ଆଡ଼୍ କରିଦିଅ ପରସ୍ପର ସହିତ ଏବଂ ଏ ଟୋଟାଲଟା ଆସିବ 2601। ବର୍ତ୍ତମାନ ରୁଟ୍ ଡି ବାହାର କର। ଏଇ ଯେଉଁ 2601ର ରୁଟ୍ ଓଭର ହେଉଛି ପ୍ଲସ୍ ଅର୍ ମାଇନସ୍ 51। ଠିକ୍ ଅଛି। ବର୍ତ୍ତମାନ ଆଲଫା ବାହାର କରିବା। ଆଲଫା କେତେ ଆସିବ? ମାଇନସ୍ ବି। ଓକେ, ତ ବି ମିନ୍ସ ହେଉଛି 41, ମାଇନସ୍ ବିର ଅର୍ଥ ହେଲା ମାଇନସ୍ 41 ପ୍ଲସ୍ ଏଇଥିରୁ ଆମେ ଏଇ ଯେଉଁ ବାହାରିଛି ଆମର ରୁଟ୍ ଡି, ଏଥିରୁ ପ୍ଲସ୍ 51 ନେବା, divided by 2 into 2, that is ଇଏ କେତେ ହେଲା 51 minus 41, that is 10 divided by 4 is equal to 5 by 2। ଠିକ୍ ସେମିତିକାର ବିଟା ନିରୂପଣ କରିବା, minus 41 minus 50 51, okay, divided by 2 into 2, that is ଇଏ minus 41 minus 51 ଇଏ ଗଲା minus 92 divided by 4, answer ହେଉଛି ଆମର ମାଇନସ୍ 23। ତ ଦୁଇଟି ଆନ୍ସର୍ ଆସିଲା, ଗୋଟେ ହେଉଛି 5 ବାଇ 2 ଓ ଅନ୍ୟଟି ହେଉଛି ମାଇନସ୍ 23। Question number VII, କ୍ୱେଶ୍ଚିନ୍ଟି ହେଉଛି 12x square plus x minus 6 is equal to 0। First ଆମେ ABC ନିରୂପଣ କରିଛେ। ଓକେ, ତ ABC ନିରୂପଣ କରିସାରିବା ପରେ ନେକ୍ସଟ କାମ ହେଉଛି ଆମେ ଡି ନିରୂପଣ କରିବା, ସେଇ ସେମ୍ ପ୍ରୋସିଜର। ଓକେ, ଏବଂ ଏହାକୁ ମୁଁ ଆଉ ଅଧିକ ଏକ୍ସପ୍ଲେନ୍ କରୁନି, ଯେହେତୁ ବର୍ତ୍ତମାନ ଚାରି ପାଞ୍ଚଟା ବିଟ୍ ଆମେ ଅଲରେଡ଼ି ସଲ୍ଭ କରିସାରିଲେଣି। ତେଣୁ ଆକୁ ପ୍ରୋସେସିଂ କରିବା ପରେ ଇଏ ଅଟୋମେଟିକାଲି ଆସିବ 289। ଠିକ୍ ଅଛି। ତ 289ର ବର୍ତ୍ତମାନ ଆମେ ରୁଟ୍ ଓଭର ବାହାର କଲେ, 289ର ରୁଟ୍ ଓଭର ବାହାର କଲେ ଇଏ ଆସିବ ପ୍ଲସ୍ ଅର୍ ମାଇନସ୍ 17। ଏବଂ ଆଲଫାକୁ ନିରୂପଣ କରିବା, ସେଇ same procedure, minus b plus root d, root d means 17। Okay, ତ minus 1 plus 17 by 2 into 12, ତ ଇଏ କେତେ ଆସିଲା? ଇଏ ଆସିବ 16 ବାଇ 24। ଆକୁ ଲଘିଷ୍ଠ କରିବା ପରେ ଆମକୁ ଆନ୍ସର୍ ମିଳିବ 2 ବାଇ 3। ଠିକ୍ ସେମିତିକାର ବିଟା ବାହାର କରିବା, minus 1 minus 17 divided by 2 into 12। Okay, ତ ଇଏ ହେଇଗଲା minus 18 by 24 is equal to, ଆକୁ ଲଘିଷ୍ଠ କରିବା ପରେ ଆସିବ ମାଇନସ୍ 3 ବାଇ 4। ତ ଏଇ ଯେଉଁ ଇକ୍ୱେସନ୍ର ଦୁଇଟି ମୂଳ, ଗୋଟେ ହେଉଛି 2 ବାଇ 3 ଓ ଅନ୍ୟଟି ହେଉଛି ମାଇନସ୍ 3 by 4। Question number VIII, ଇଏ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ଏଠି ତୁମମାନେ ଲକ୍ଷ୍ୟ କରୁଛ, ଯେମିତି ଆମେ ବିଟ୍ II ଏବଂ ବିଟ୍ IVକୁ ସଲ୍ଭ କରିଥିଲେ, ସେଇ ଦୁଇଟା ଯାକର କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ ନଥିଲା। ଠିକ୍ ସେମିତିକାର ଇଏ ମଧ୍ୟ ଷ୍ଟାଣ୍ଡାର୍ଡ଼ ଫର୍ମ ନାହିଁ। ତ ଫାର୍ଷ୍ଟ କାମ ହେଉଛି ଏହାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇକି ଆସିବା। ସେଥିପାଇଁ ଆମେ ଏଇ ଯେଉଁ ବ୍ରାକେଟ୍ ସହିତ ଏଇ ବ୍ରାକେଟଟାକୁ ମଲ୍ଟିପ୍ଲାଏ କରିବା ବା କମ୍ପ୍ଲିଟଲି ଗୁଣିଦେବା। ତ ଏଠାରେ ଗୁଣାଯାଇଛି, ଲକ୍ଷ୍ୟ କର, 6x into x, that is 6x square, 6x into minus 2, that is minus 12x, okay, 5 into x, that is 5x, ଏବଂ 5 into minus 2, that is minus 10। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କାମ ହେଲା 6x square ଆଉ ମାଇନସ୍ 10କୁ ଆମେ କନଷ୍ଟାଣ୍ଟ ରଖିବା। କେବଳ ଏଇ ଯେଉଁ ମାଇନସ୍ 12 ଆଉ ପ୍ଲସ୍ 5x ଅଛି, ମାଇନସ୍ 12x plus 5x, ଆକୁ ଆମେ ଆଡ଼୍ କରିଦେବା ପରସ୍ପର ସହିତ, ଇଏ ଆସିବ ଆମର ମାଇନସ୍ 7x। ବର୍ତ୍ତମାନ ଏଇଟା ହେଉଛି ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଏବଂ ଏଥିରୁ ହିଁ ଆମେ ଏ ବି ସି ନିରୂପଣ କରିବା। ତ ଏଠାରେ ଲକ୍ଷ୍ୟ କର, ଏଠାରେ ଏ ହେଉଛି 6, ବି ହେଉଛି ମାଇନସ୍ 7 ଏବଂ ସି ହେଉଛି ମାଇନସ୍ 10। ଠିକ୍ ଅଛି। ବର୍ତ୍ତମାନ ଡି ନିରୂପଣ କର। ଡିର ଫର୍ମୁଲା ପୁଟ୍ କର, b square minus 4 ac। ତ ମାଇନସ୍ 7ର ସ୍କୋୟାର ମାଇନସ୍ 4.6, ମାନେ ଏ ହେଉଛି ଆମର 6 ଏବଂ ସି ହେଉଛି ଆମର ମାଇନସ୍ 10। ଓକେ, ତ ବର୍ତ୍ତମାନ 7ର ସ୍କୋୟାର ହେଉଛି, ମାଇନସ୍ 7ର ସ୍କୋୟାର ହେଉଛି 49 ଏବଂ ଏଇ ଟୋଟାଲଟାକୁ ମଲ୍ଟିପ୍ଲାଏ କଲେ ଇଏ ଆସିବ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 240। ଓକେ, ତ ବର୍ତ୍ତମାନ 49 ପ୍ଲସ୍ 240, ଇଏ ଆସିଲା 289। ଠିକ୍ ଅଛି। ବର୍ତ୍ତମାନ ରୁଟ୍ ଡିକୁ ନିରୂପଣ କରିବା। ରୁଟ୍ ଓଭର ଅଫ୍ 289 ଇଏ ଆସିବ ପ୍ଲସ୍ ଅର୍ ମାଇନସ୍ 17। 289ର ରୁଟ୍ ଓଭର ହେଉଛି 17, 17, ନୁହେଁ କି? ବର୍ତ୍ତମାନ ଆଲଫା ନିରୂପଣ କର। ଆଲଫା କେତେ ଆସିବ? Minus b plus root b divided by 2a। Okay, ତ ମାଇନସ୍ ଅଫ୍ ମାଇନସ୍ 7, କାରଣ ମାଇନସ୍ 7ଟା ହିଁ ହେଉଛି ଆମର ଡି, ସରି, ବି। ଓକେ, ବିର ଭ୍ୟାଲ୍ୟୁ ହେଉଛି ଆମର ମାଇନସ୍ 7, ତେଣୁ ସେଇ କାରଣରୁ ଆମେ ଏଠି ମାଇନସ୍ 7 ପକେଇଛେ ଏବଂ ଷ୍ଟାର୍ଟିଂରେ ଫର୍ଦର ଗୋଟିଏ ମାଇନସ୍ ଦିଆଯାଇଛି, କାରଣ ଏଟା ଫର୍ମୁଲାଟା। ପ୍ଲସ୍ ରୁଟ୍ ଡିର ଭ୍ୟାଲ୍ୟୁ ହେଉଛି ପ୍ଲସ୍ 17, ନୁହେଁ କି? ଯେହେତୁ ଆମେ ଆଲଫା ବାହାର କରୁଛେ, ସେଥିପାଇଁ ପଜିଟିଭ୍ ନେଉଛେ, ଡିଭାଇଡେଡ଼ ବାଇ 2 ଇଣ୍ଟୁ ଏ, ଏର ଭ୍ୟାଲ୍ୟୁ ହେଉଛି 6।
ଠିକ୍ ଅଛି, ଆକୁ ପ୍ରୋସେସିଂ କରିବା ପରେ ଇଏ ଆସିବ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ plus 7 plus 17 divided by 2 into 6 ହେଉଛି 12 is equal to 24 by 12, that is 2। ଇଏ ଗୋଟିଏ ମୂଳ। ଏବଂ ବିଟା ବାହାର କରିବା ସେଇ ସେମ୍ ପ୍ରୋସିଜରରେ। ଓକେ, ତ ଇଏ ଆସିବ -10/12 ଏବଂ ଏହାକୁ ଲଘିଷ୍ଠ କରିବା ପରେ ଆନ୍ସର୍ଟି ହେବ -5/6। Question number IX, 15x square minus x minus 28 is equal to 0. ଏଇ ଇକ୍ୱେସନରୁ ପ୍ରଥମେ ଆମେ ଏ ବି ସି କୁ ବାହାର କରିନେଇଛେ ଏବଂ ଫର୍ଦର ଡି ର ଫର୍ମୁଲା ପୁଟ୍ କରିଛେ। ଡି ର ଫର୍ମୁଲା ହେଉଛି b square minus 4ac। ଏଟାକୁ ତୁମେ ଟିକେ ମନେ ରଖିବ। ଓକେ, ତ b square minus 4ac ର ଫର୍ମୁଲା ପୁଟ୍ କରିକି ମାନେ ଯାହା ଜାଗାରେ ତା ଜାଗାରେ ଆମେ ଭ୍ୟାଲ୍ୟୁ ଗୁଡ଼ାକ ନେଇଯାଇଛେ। ବି ମିନ୍ସ ହେଉଛି -1 ଏବଂ 4 ଡଟ୍ ଏ ର ଭ୍ୟାଲ୍ୟୁ ହେଉଛି 15 ଏବଂ ସି ର ଭ୍ୟାଲ୍ୟୁ ହେଉଛି -28। ଠିକ୍ ଅଛି, ତ -1ର ହୋଲ୍ ସ୍କୋୟାର ହେଉଛି 1 ଏବଂ -4 dot 15 dot -28 ଇଏ ହେଉଛି ଟୋଟାଲ୍ ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍ ଏବଂ ଟୋଟାଲଟାକୁ ମଲ୍ଟିପ୍ଲାଏ କଲେ ଇଏ ହେବ 1680 ବା 1680। ଠିକ୍ ଅଛି, ତ 1680କୁ 1 ସହିତ ଆଡ଼୍ କଲେ ଇଏ ହେଲା 1681। ଓକେ, ତ ବର୍ତ୍ତମାନ ଆମେ ରୁଟ୍ ଡି ବାହାର କରିବା। ରୁଟ୍ ଡି କେତେ ଆସିବ? 1681ର root over, that is plus or minus 41। ବର୍ତ୍ତମାନ ଆଲଫା ବାହାର କର। ଆଲଫା କେତେ ହେବ? ଆଲଫାର ଫର୍ମୁଲା ଆମେ ପୁଟ୍ କରିବା। ଫର୍ମୁଲା ଆମେ ଜାଣିଛେ ମାଇନସ୍ ବି, ତ ମାଇନସ୍ ଆଗରେ ଷ୍ଟାର୍ଟିଂ ଦେଇଛି ମାଇନସ୍ ଏବଂ ବିର ଭ୍ୟାଲ୍ୟୁ ହେଉଛି -1, ତ minus b plus root d। Root d means ଆମର ଆସିଛି କେତେ? 41 divided by 2 into a, a means ହେଉଛି ଆମର 15। ଓକେ, ପ୍ରୋସେସିଂ କରିବା ପରେ ଇଏ ହେବ 1 plus 41, that is 42, divided by 2 into 15, 30। ତ 42 by 30 କୁ ଲଘିଷ୍ଠ କରିବା ପରେ ଆନ୍ସର୍ଟି ହେବ 7/5 ଏବଂ ଠିକ୍ ସେମିତିକାର ବିଟାର ଭ୍ୟାଲ୍ୟୁ ଆସିବ -4/3। ତ ଦୁଇଟି ମୂଳ ଆସିଲା, ଗୋଟେ ହେଉଛି 7/5 ଓ ଅନ୍ୟଟି ହେଉଛି -4/3। କ୍ୱେଶ୍ଚିନ୍ ନମ୍ବର ଏକ୍ସ, ଇଏ ମଧ୍ୟ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ, ତୁମେ କ୍ୱେଶ୍ଚିନ୍ଟିକୁ ଦେଖି ଜାଣିପାରୁଥିବ। X plus 5 whole of x minus 5 is equal to 39। Okay, ତ ଫାର୍ଷ୍ଟ ସିମ୍ପଲ୍ କାମଟି ହେଉଛି ଆମେ ଏଠାରେ a plus b of a minus b ର ଫର୍ମୁଲା ପୁଟ୍ କରିବା। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଯେ a plus b of a minus b ର ଫର୍ମୁଲା ହେଉଛି ବା ତାକୁ ମଲ୍ଟିପ୍ଲାଏ କଲେ ସେ କେତେ ଆସିବ? A square minus b square। ତ ଏଠି ଲକ୍ଷ୍ୟ କର, ଇଏ ମଧ୍ୟ ସେଇ ସେମ୍ ଫର୍ମରେ ଅଛି, ତେଣୁ ଏଠି ମୁଁ a square minus b square formula put କରିବି। ତ ଇଏ ହେଇଯିବ ଏକ୍ସର ସ୍କୋୟାର ମାଇନସ୍ 5ର ସ୍କୋୟାର। ଓକେ, ଏବଂ ଏଇ ଯେଉଁ 39ଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେବା। ଇଏ ଗଲା -39 is equal to right hand side ବର୍ତ୍ତମାନ 0। ତାହେଲେ ଇଏ ବର୍ତ୍ତମାନ ହେଉଛି ଆମ ଇକ୍ୱେସନ୍। ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିନେବା। ଇଏ ବର୍ତ୍ତମାନ ହେଇଗଲା ଏକ୍ସ ସ୍କୋୟାର ଏବଂ ଏଠି ଯେଉଁ ଅଛି -5 ର ସ୍କୋୟାର, ଇଏ ହେଇଗଲା -25 ଏବଂ -39କୁ -39 କନଷ୍ଟାଣ୍ଟ ଅଛି। ବର୍ତ୍ତମାନ -25 -39କୁ ଆଡ଼୍ କରିନେବା ପରସ୍ପର ସହିତ, ଇଏ ହେଇଗଲା -64। ପିଲାମାନେ, ତୁମେ ଚାହିଁଲେ ଏଠୁ ଡାଇରେକ୍ଟଲି ଆନ୍ସର୍ ମଧ୍ୟ ବାହାର କରିଦେଇପାରିବ। X square minus 64 is equal to 0। ତୁମେ ଜାଣିଛ, ଏଟାକୁ ଆମେ ଇଜିଲି ମଧ୍ୟ ସଲ୍ଭ କରିପାରିବା ବିନା ଏଇ ଯେଉଁ ଦ୍ୱିଘାତ ସମୀକରଣର ଫର୍ମୁଲାରେ। ତ x square is equal to 64 ହେବ ଏବଂ x is equal to ହେବ root over of 64, that is plus or minus 8, ନୁହେଁ କି? ତ ଇଏ ହେଉଛି ଆନ୍ସର୍। ଏଟାକୁ ଆମେ ଦୁଇ ଷ୍ଟେପ୍ରେ ବର୍ତ୍ତମାନ ସଲ୍ଭ କରିପାରିଥାନ୍ତେ। ତାହେଲେ ଇଏ ବର୍ତ୍ତମାନ ଆକୁ ଏତେ ଏକ୍ସପାଣ୍ଡ କରିବାର ଉଦ୍ଦେଶ୍ୟ କ'ଣ? ଆକୁ ଏତେ ଏଲାବୋରେଟ୍ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କେବଳ ଏହା ଯେ କୋଶ୍ଚିନ୍ରେ ଇନଷ୍ଟ୍ରକ୍ସନ୍ ଅଛି, ଆମକୁ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି ହିଁ ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି, ତ ଯଦି ଆମେ ନର୍ମାଲି ଆକୁ ସମାଧାନ କରିଥାନ୍ତେ, ଠିକ୍ ଏଇଭଳି ଭାବେ ଆକୁ ସିମ୍ପ୍ଲିଫାଏ କରିକି ତାର ଆନ୍ସର୍ ନେଇକି ଆସିପାରିଥାନ୍ତେ। କିନ୍ତୁ ଏମିତି ଆମେ କରିବା ନାହିଁ, ଏମିତି କଲେ ମାର୍କ ଦିଆଯିବ ନାହିଁ, କାରଣ ସେ କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି ହିଁ କୋଶ୍ଚିନ୍ ମାନଙ୍କୁ ସମାଧାନ କରିବା। କେବଳ ସେଇ ଗୋଟେ ରିଜନ୍ ପାଇଁ ଆମେ ବର୍ତ୍ତମାନ ଆକୁ ପ୍ରୋସିଡ଼ିଂ କରୁଛେ। ଏଥିରୁ ଏ ଆମେ ବାହାର କଲେ 1, ଏକ୍ସ ସ୍କୋୟାର ସହଗ 1 ଏବଂ ଟୋଟାଲି ଏଠି ବି ନାହିଁ। ତୁମେ ଜାଣିଛ ବି ହେଉଛି କାହାର ସହଗ? ଏକ୍ସର ସହଗ। ତ ବି ଏକ୍ସ ଏଠି ଟର୍ମଟି ଟୋଟାଲ ନାହିଁ, ତେଣୁ ବି ହେଉଛି 0 ଏବଂ ସିର ଭ୍ୟାଲ୍ୟୁ ହେଉଛି -64, ଯାହାକି ଲାଷ୍ଟରେ ରହିଛି ଏବଂ ଏହା ଏକ ଧ୍ରୁବକ। ବର୍ତ୍ତମାନ ଡି ବାହାର କର, ଏଜ୍ ୟୁଜୁଆଲ୍ ଫର୍ମୁଲା ପୁଟ୍ କର, b square minus 4ac। ଆମେ ଜାଣିଛେ ବି ଟୋଟାଲି ନାହିଁ, ଅର୍ଥାତ୍ ବିର ଭ୍ୟାଲ୍ୟୁ 0, ତେଣୁ ବିର ସ୍କୋୟାର ଜାଗାରେ ଏଠି 0 ପକାଇ ଦିଆଯାଇଛି ଏବଂ -4 ଡଟ୍ ଏର ଭ୍ୟାଲ୍ୟୁ ହେଉଛି 1 ଏବଂ ସିର ଭ୍ୟାଲ୍ୟୁ ହେଉଛି -64। ଠିକ୍ ଅଛି, ତ ବର୍ତ୍ତମାନ ଇଏ ହେଇଗଲା ମାଇନସ୍ 4.1.-64। ଆକୁ ଗୁଣାଗୁଣି କରିବା ପରେ, ମଲ୍ଟିପ୍ଲାଏ କରିବା ପରେ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା ଏବଂ 4.64 ଇଏ ହେଉଛି 256। ବର୍ତ୍ତମାନ ରୁଟ୍ ଡିକୁ ବାହାର କର। 256ର root over, that is plus or minus 16। ଏବଂ ପ୍ଲସ୍ ଅର୍ ମାଇନସ୍ 16କୁ ନେଇକି ଆମେ ପୁଟ୍ କଲେ, ଫର୍ମୁଲା ପୁଟ୍ କଲେ ଦ୍ୱିଘାତ ସମୀକରଣର, ଆଲଫା ଓ ବିଟା ଆମକୁ ମିଳିବ। ସେଇ ସେମ୍ ଆନ୍ସର୍ ଆମକୁ ମିଳିବ 8 ଆଉ ମାଇନସ୍ 18, ଯାହାକି ଆମେ 64ର ରୁଟ୍ ଓଭର୍ ବାହାର କରିକି ନେଇକି ଆସିଥିଲେ। ଠିକ୍ ଅଛି, କିନ୍ତୁ ଏଇଟାକୁ ଆମେ ଏଲାବୋରେଟ୍ କରିକି ଏମିତି ନେଇକି ଆସିଲେ, ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି ନେଇକି ଆସିଲେ। ଯଦି ଆମେ ଡାଇରେକ୍ଟଲି ବାହାର କରିବା, ଆମକୁ ମାର୍କ ମିଳିବ ନାହିଁ, ଫୁଲ୍ ମାର୍କ ମିଳିବ ନାହିଁ। ଓକେ, କେବଳ ସେଇଥିପାଇଁ ଆମକୁ ଏହାକୁ ଏଲାବୋରେଟ୍ କରିବାକୁ ପଡ଼ିଲା ଏବଂ ଆମ ଆନ୍ସର୍ଟି ହେଉଛି 8 ଏବଂ ମାଇନସ୍ 8। ଓକେ, ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ଆମର ସିକ୍ ଆଣ୍ଡ ଗେଟ୍ର ଟେଲିଗ୍ରାମ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍, ଯାହାକି ସିକ୍ ଆଣ୍ଡ ଗେଟ୍ ଆଲଫା ଆଉ ସିକ୍ ଆଣ୍ଡ ଗେଟ୍ ହରାଇଜନ୍ରେ ତୁମେ ଜଏନ୍ କରି ଅନେକ ଗୁଡ଼ିଏ ରିସୋର୍ସେସ୍ ଫ୍ରିଲି ପାଇପାରିବ। ସିକ୍ ଆଣ୍ଡ ଗେଟ୍ ହରାଇଜନ୍ରେ ଜଏନ୍ କରି ତୁମେ ଫ୍ରିଲି ସମସ୍ତ ସବଜେକ୍ଟର ନୋଟ୍ ଗୁଡ଼ିକୁ ପାଇପାରିବ ଏବଂ ସିକ୍ ଆଣ୍ଡ ଗେଟ୍ ଆଲଫାରେ ଜଏନ୍ କରି ତୁମେମାନେ ଗ୍ରୁପ୍ ଡିସ୍କସନ୍ରେ ଭାଗ ନେଇପାରିବ କିମ୍ବା ଯଦି ମନରେ କିଛି କୋଶ୍ଚିନ୍ ଥାଏ, ତାହେଲେ ଆମକୁ ପୁଟ୍ କରିପାରିବ ତାର ସଲ୍ୟୁସନ୍ ପାଇବା ପାଇଁ। ଠିକ୍ ଅଛି, ବଟ୍ ମନେ ରଖ, ଏଇ ଦୁଇଟା ଯାକ ଗ୍ରୁପ୍ ଆଉ ଚ୍ୟାନେଲ୍ କେବଳ ଟେଲିଗ୍ରାମରେ ହିଁ ରହିଛି। ତୁମେ ପ୍ଲେ ଷ୍ଟୋରକୁ ଯାଇ ଟେଲିଗ୍ରାମ ଇନଷ୍ଟଲ୍ କର, ଟେଲିଗ୍ରାମକୁ ଡାଉନଲୋଡ଼୍ କର ଏବଂ ଏଥିରେ ରେଜିଷ୍ଟ୍ରେସନ୍ କରିବା ପରେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ସିକ୍ ଆଣ୍ଡ ଗେଟ୍ ହରିଜନ୍ ଆଉ ସିକ୍ ଆଣ୍ଡ ଗେଟ୍ ଆଲଫାର ଲିଙ୍କରେ କ୍ଲିକ୍ କରି ଆମ ଗ୍ରୁପ୍ ଆଉ ଚ୍ୟାନେଲକୁ ଜଏନ୍ କର। ଓକେ, ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.